ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ଉପରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଜଣେ ଦିବ୍ୟାଙ୍ଗଙ୍କ ଉପରେ ଅଜଣା ଗାଡ଼ି ମାଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ସରସରା ଗାଁର ସୁମନ୍ତ ମହାକୁଡ଼। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲି ବିଳମ୍ବିତ ରାତିରେ ସୁମନ୍ତ ମହାକୁଡ଼ ଶୌଚ ପାଇଁ ଗାଁ ନିକଟ ଜାତୀୟ ରାଜପଥକୁ ଆସିଥିଲେ। ଶୌଚ ହୋଇ ଘରକୁ ଫେରୁଥିବା ବେଳେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା।
ଇଏ ନିହାତି ଗରିବ। ଇଏ ତାଙ୍କର ଗୋଟେ ଝିଅ, ଗୋଟେ ସ୍ତ୍ରୀ, ଆଉ ତା କେହି ନାହାନ୍ତି। ନିହାତି ଗରିବ, ଗରିବରେ ଚଳ କରୁଥିଲେ। ଆଉ ଇଏ ରାତିରେ ବୋଧେ ଯିବା ଆସିବା କରୁଥିଲା। ଗୋଟେ ଅଜଣା ଗାଡ଼ିରେ ତାକୁ ଧକ୍କା ହେଇକିରି ସେ ବର୍ତ୍ତମାନ ମୃତ୍ୟୁ ମୁଖରେ ପଡ଼ିଯାଏ। ଆମେ ଚାହୁଁଛୁ ଯେ କିଛି ସରକାରୀ ସହାୟତା ଯଦି ମିଳିବା, ସେମାନେ କିଛି ଉପକୃତ ହେବେ ଆଉ।
ମାତ୍ର ଘଟଣା ଘଟେଇ ଗାଡ଼ିଟି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଆଜି ସକାଳେ ସ୍ଥାନୀୟ ଲୋକେ ରାସ୍ତା ପାଖକୁ ଆସିଥିବା ବେଳେ ସୁମନ୍ତଙ୍କ ରକ୍ତାକ୍ତ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏନେଇ ତାଙ୍କ ପରିବାର ଲୋକଙ୍କୁ ଜଣାଇବା ସହିତ ପୁଲିସକୁ ଖବର ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଗ୍ରାମବାସୀ ମୃତଦେହକୁ ରାସ୍ତା ଉପରେ ରଖି ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ଅବରୋଧ କରିଛନ୍ତି।
ରାତିରେ ଗୋଟେ ଅଜଣା ଗାଡ଼ିରେ କେନେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛନ୍, ସ୍ପଟ୍ ଡେଥ୍ ହେଇଯାଇଛନ୍। ତାଙ୍କ ନାଁ ହେଲା ସୁମନ୍ତ ମହାକୁଡ଼। ତାଙ୍କ ବୟସ ବୋଧେ 43-44 ବର୍ଷ ହେବ। ଗୋଟେ ଅଜଣା ଗାଡ଼ି କିଏ ଆକ୍ସିଡେଣ୍ଟ କରିଦେଇକି ରାତି ପଳେଇଛେ। ବହୁତ ଗରିବ ଲୋକ ସେମାନେ। ତାଙ୍କର ଗୋଟେ ଝିଅ ଆଉ ସ୍ତ୍ରୀ ଜଣେ ଅଛନ୍। ସେଥିଲାଗି ଆମେ ଏଇନେ ଗାଡ଼ି ଅବରୋଧ କରିଛୁ।
ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ରାସ୍ତା ଅବରୋଧ କରାଯାଇଛି। ତେବେ ଅନ୍ୟପକ୍ଷରେ ରାସ୍ତା ଅବରୋଧ ଫଳରେ ଉକ୍ତ ମାର୍ଗରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଥିଲା। ଘଟଣା ବାବଦରେ ଖବର ପାଇ ବୌଦ୍ଧର ଅତିରିକ୍ତ ତହସିଲଦାର ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଫଳରେ ରାସ୍ତା ଅବରୋଧ ହଟିଥିଲା। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।